ଆଉ କର୍ମ ସିନେମା ପରେ ଏବେ ପୁଣି ଥରେ ନୂଆ ସିନେମା ଡିକ୍ଲେୟାର ବି ହେଇଛି। ଆଗାମୀ ବର୍ଷ ଦୁର୍ଗା ପୂଜା ଉପଲକ୍ଷେ ରିଲିଜ୍ ହେବ ରାବଣ ସିନେମା, ଯେଉଁଟାକି ବହୁତ ପ୍ରତୀକ୍ଷା କରିଥିଲେ ସମସ୍ତେ ଆଉ ମୁଁ ମଧ୍ୟ। ତ ଫାଇନାଲି ସେଇଟା ୱାର୍କଆଉଟ୍ ହେଇଛି ପ୍ରପର। ତାପସ ସରଘରିଆକୁ ନିର୍ଦ୍ଦେଶନା ଦେବାର ଥିଲା ଆଗରୁ, ଆମେ ଡାଇରେକ୍ଟର ଚେଞ୍ଜ କଲୁ ବୋଲି। ମୁଁ ସମସ୍ତଙ୍କୁ ଏତିକି ଜଣାଇ ଦେବା ପାଇଁ ଚାହିଁବି, ଅନୁପମ ପଟ୍ଟନାୟକ, ହଁ, ସେ ଆମର ନିର୍ଦ୍ଦେଶକ, ସେ ପ୍ରଯୋଜକ ମଧ୍ୟ ଅଛନ୍ତି ଏ ସିନେମାରେ। ମାନେ ରାବଣ କାହାଣୀ ପଛରେ ତାପସଙ୍କର ଏବଂ ରାବଣ ସିନେମା ପଛରେ ତାପସଙ୍କର ଭୂମିକା ବହୁତ ମାତ୍ରାରେ ଅଛି। ତ ରାବଣ ନିଶ୍ଚିତ ଭାବରେ ବହୁତ ବଢ଼ିଆ କାହାଣୀ ଆଉ ବଢ଼ିଆ ମେକିଂ ନେଇକି ଆସିବ। କର୍ମର ଏଭଳି ସଫଳତା ପାଇଁ ଆଉ ଏତେ ଭଲ ପାଇବା ଦେଇଥିବାରୁ କର୍ମ ସିନେମାକୁ ମୁଁ ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟ ଭିତରୁ ପ୍ରଣାମ ଦେବା ପାଇଁ ଚାହୁଁଛି, ଜଣାଇବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କର ଭଲ ପାଇବାର ଋଣୀ। ଏତେ ଭଲ ପାଇବା, ଏତେ ବର୍ଷ ପରେ ବି ସିନେମା ଆସିଲା ପରେ ଯେଉଁଭଳି ଭାବରେ ଆଶୀର୍ବାଦ ଆପଣମାନେ ଅଜାଡ଼ିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ କର୍ମ ସିନେମା ପରେ ଏବେ ପୁଣି ଥରେ ନୂଆ ସିନେମା ଡିକ୍ଲେୟାର ବି ହେଇଛି। ଆଗାମୀ ବର୍ଷ ଦୁର୍ଗା ପୂଜା ଉପଲକ୍ଷେ ରିଲିଜ୍ ହେବ ରାବଣ ସିନେମା, ଯେଉଁଟାକି ବହୁତ ପ୍ରତୀକ୍ଷା କରିଥିଲେ ସମସ୍ତେ ଆଉ ମୁଁ ମଧ୍ୟ। ତ ଫାଇନାଲି ସେଇଟା ୱାର୍କଆଉଟ୍ ହେଇଛି ପ୍ରପରଲି ଆଉ ଗୋଟେ ଭଲ ଟିମ୍କୁ ନେଇକି ଆମେ ଆରମ୍ଭ କରିଛୁ କାମ। ଆରମ୍ଭ ତ କେବେଠୁ ହେଇ ଚାଲିଥିଲା, ବଟ୍ ଏବେ ପ୍ରୋସିଡ଼୍ କରୁଛୁ ଆମେ। ଆଉ ବାକି ସମସ୍ତଙ୍କର କେତେ ଜଣଙ୍କର ପ୍ରଶ୍ନ ବି ରହୁଛି କି ତାପସ ସରଘରିଆକୁ ନିର୍ଦ୍ଦେଶନା ଦେବାର ଥିଲା ଆଗରୁ, ଆମେ ଡାଇରେକ୍ଟର ଚେଞ୍ଜ କଲୁ ବୋଲି। ମୁଁ ସମସ୍ତଙ୍କୁ ଏତିକି ଜଣାଇ ଦେବା ପାଇଁ ଚାହିଁବି, ଅନୁପମ ପଟ୍ଟନାୟକ, ହଁ, ସେ ଆମର ନିର୍ଦ୍ଦେଶକ, ସେ ପ୍ରଯୋଜକ ମଧ୍ୟ ଅଛନ୍ତି ଏ ସିନେମାରେ। ରହିଲା ତାପସ ସରଘରିଆଙ୍କ କଥା, ସେ ରାବଣର ଗୋଟେ ଡେଫିନେଟଲି ଗୋଟେ ଭେରି ଭାଇଟାଲ ପାର୍ଟ। ରାବଣ ମାନେ ରାବଣ କାହାଣୀ ପଛରେ ତାପସଙ୍କର ଏବଂ ରାବଣ ସିନେମା ପଛରେ ତାପସଙ୍କର ଭୂମିକା ବହୁତ ମାତ୍ରାରେ ଅଛି। ସେ ମୋର ଜଣେ ଭାଇଟେ, ତାକୁ କେବେ ଛାଡ଼ିକି ଆମେ କାମ କରିନୁ ବା ତାକୁ ଆମେ ଅସମ୍ମାନ କରିନୁ। ସେ ବେଶ ଭଲ ଭାବରେ ଜାଣିଛନ୍ତି ଆଉ ସିଏ ବି ଖୁସି କି ରାବଣ ଅନୁପମ କରୁଛନ୍ତି ବୋଲି।
ତ ଅନୁପମ ପଟ୍ଟନାୟକ ସାର୍ଙ୍କୁ ନେଇକି ଆପଣ ପୁଣି ଥରେ ଗୋଟେ ବଡ଼ ପର୍ଦ୍ଦାରେ ଆସିଛନ୍ତି। ଲୋକଙ୍କର ଏତେ କ୍ରେଜ୍, ଏତେ ଭଲ ପାଇବା ଦେଖିପାରୁଥିବେ ଆପଣ କର୍ମରେ। ତ ଆପଣ ଟିକେ କୁହନ୍ତୁ ଯେ ରାବଣରେ ବି ଏତେ କ୍ରେଜ୍ ମିଳିପାରିବ ଆପଣଙ୍କୁ?
ଆପଣମାନଙ୍କର ଭଲ ପାଇବା ସେମିତି ଥାଉ, ଆଶୀର୍ବାଦ ଥାଉ। ନର୍ଭସନେସ୍ ସବୁ ସିନେମାରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କିଛି କିଛି ରହିବା ଜରୁରୀ, ନହେଲେ ମଣିଷ ଓଭର କନଫିଡେଣ୍ଟ ହେଇଗଲେ ଭାରି ଭୁଲ ହେଇଯାଏ ବି। ତ ମୁଁ ଯଦିଓ ଭାରି ବିଶ୍ୱାସ ରଖୁଛି ନିଜ କର୍ମ ଉପରେ, ଭଗବାନଙ୍କ ଉପରେ, ଆପଣମାନଙ୍କର ଆଶୀର୍ବାଦ ଉପରେ ଆଉ ଅନୁପମଙ୍କର ଦକ୍ଷତା ଉପରେ, ତ ରାବଣ ନିଶ୍ଚିତ ଭାବରେ ବହୁତ ବଢ଼ିଆ କାହାଣୀ ଆଉ ବଢ଼ିଆ ମେକିଂ ନେଇକି ଆସିବ। ନୂଆ ଧରଣର ନୂଆ କିଛି କରିକି ଆସିବୁ ଆମେ। କର୍ମ ଯେମିତି ଗୋଟେ ନୂଆ ଢଙ୍ଗରେ ପ୍ରେଜେଣ୍ଟ କରାଯାଇଥିଲା, ସେମିତି ରାବଣକୁ ବି କରାଯିବ। ତେଣୁ କେତେ ଆଦୃତ କରିବେ ସେଇଟା ଆପଣମାନଙ୍କ ହାତରେ ଆଜ୍ଞା।
ଅନୁଭବ ଭାଇଙ୍କର ସବୁ ଫ୍ୟାନ୍ ମାନେ ଖାଲି କହୁଛନ୍ତି ଯେ କେବେ ଆସିବ ରାବଣ, କେବେ ଆସିବ ରାବଣ, ସବୁ ଟେନସନ୍ ନେଇଗଲେଣି। ତ ଅନୁଭବ ଭାଇ, ଆପଣଙ୍କ ପାଟିରୁ ଟିକେ ସୁନ୍ଦର ଯେ କେବେ ଆସିବ ରାବଣ ସତରେ?
ଦଶହରା 2025ରେ ଆସିବ। ଯେଉଁ ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି, ଆମେ ତା ଦେହରେ ଷ୍ଟିକ୍ କରିବୁ ଏବଂ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ପ୍ରାର୍ଥନା କରୁଛି କି ଆପଣମାନଙ୍କର ଭଲ ପାଇବା ଏମିତି ସାଙ୍ଗରେ ଥାଉ, ରାବଣର ସୁଟିଂ ଭଲରେ ଭଲରେ ଠିକ୍ ସମୟରେ ସରୁ ଏବଂ ପ୍ରପର ଇଣ୍ଟେନସନ୍ ନେଇକି ଆମେ ଯେତେବେଳେ କାମ କରୁ, ଗୋଟେ ଜେନ୍ୟୁନ୍ ଇଣ୍ଟେନସନ୍, ଅନେଷ୍ଟ ଇଣ୍ଟେନସନ୍ ନେଇକି, ସେତେବେଳେ କାମଟା ବି ଭଲ ବାହାରେ। ଆମ କର୍ତ୍ତବ୍ୟ ଆମେ ସେଇଟା ନିଶ୍ଚିତ ଭାବରେ କରିବୁ। ତେଣିକି ଆଗକୁ ଆମ କର୍ମର ଫଳ ପୁଣି ଥରେ ରାବଣ ମାଧ୍ୟମରେ ଆପଣମାନେ ହିଁ ଦେବେ।
ଧନ୍ୟବାଦ ଭାଇ।